ଯେକୌଣସି ସମ୍ପର୍କ ହେଉନା କାହିଁକି, ସେଥିରେ ଭରସା, ବିଶ୍ୱାସ, ଭଲ ପାଇବା ରହିବା ବହୁତ ଜରୁରୀ। ହେଲେ ବର୍ତ୍ତମାନ ସମୟରେ ଲୋକମାନଙ୍କ ସମ୍ପର୍କ ଏଥିପାଇଁ ଭାଙ୍ଗି ଯାଉଛି, କାରଣ ସେଥିରେ ବିଶ୍ୱାସ ଓ ଭଲ ପାଇବା ରହୁନାହିଁ। ଏହିଭଳି ପରିସ୍ଥିତିରେ କିଛି ଲୋକ ନିଜ ରିଲେସନସିପ୍ରେ ଏତେ ମାତ୍ରାରେ ବୁଡ଼ି ଯାଉଛନ୍ତି ଯେ ସେମାନେ ତାଙ୍କ ପାର୍ଟନରଙ୍କ ଭୁଲକୁ ଅଣଦେଖା କରୁଛନ୍ତି। ହେଲେ ଏଭଳି କରିବା ନିଜ ଉପରେ ଭାରି ପଡ଼ିପାରେ। ଏହିପରି ଅଭ୍ୟାସ ଯୋଗୁଁ ଆପଣଙ୍କ ପାର୍ଟନର ଆପଣଙ୍କର ଭଲ ଫାଇଦା ଉଠାଇ ପାରନ୍ତି। ଏଥିପାଇଁ ଆପଣ ଯଦି କୌଣସି ପ୍ରକାର ରିଲେସନସିପ୍ରେ ଅଛନ୍ତି, ତାହେଲେ ଆପଣ ନିଜର କିଛି ଅଭ୍ୟାସକୁ ପରିବର୍ତ୍ତନ କରିବା ପ୍ରତି ଧ୍ୟାନ ଦେବା ଉଚିତ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଆପଣ ନିଜ ପାର୍ଟନରଙ୍କ କେଉଁ ସବୁ ଅଭ୍ୟାସକୁ ଅଣଦେଖା କରିବେ ନାହିଁ। ମନା କରିବା ପରେ ମଧ୍ୟ ଆପଣଙ୍କ ପାର୍ଟନର ଖରାପ ଅଭ୍ୟାସ ଛାଡ଼ୁନାହାନ୍ତି କି? ଯଦି ଆପଣ ନିଜ ପାର୍ଟନରକୁ କିଛି କାମ କରିବା ପାଇଁ ମନା କରୁଛନ୍ତି, ହେଲେ ସେ ଶୁଣୁନାହାନ୍ତି କିମ୍ବା କୌଣସି ଖରାପ ଅଭ୍ୟାସ କରୁଥିଲେ ଛାଡ଼ୁନାହାନ୍ତି, ତାହେଲେ ଆପଣ ତାଙ୍କର ଏହି ଖରାପ ଅଭ୍ୟାସକୁ ଅଣଦେଖା କରିବା ଉଚିତ ନୁହେଁ। ଯଦି ଆପଣଙ୍କ ସମ୍ପର୍କରେ ଏହିପରି ହେଉଛି, ତାହେଲେ ଆପଣଙ୍କୁ ନିଜ ପାର୍ଟନରଙ୍କ ସହ ସମ୍ପର୍କ ଭାଙ୍ଗିଦେବା ଉଚିତ, କାରଣ ଏହିଭଳି ସମ୍ପର୍କ ଅଧିକ ଦିନ ରହିନଥାଏ। ସେଥିପାଇଁ ଆପଣଙ୍କ ପାଇଁ ଠିକ୍ ହେବ ଯେ ଆପଣ ଏହି ରିଲେସନସିପ୍ରୁ ବାହାରି ଯିବେ। ମିଛ କହିବା ଅଭ୍ୟାସ। ଯଦି ଆପଣଙ୍କ ପାର୍ଟନରକୁ ବାରମ୍ବାର ମିଛ କହିବା ଅଭ୍ୟାସ ଅଛି, ତାହେଲେ ଆପଣ ତାଙ୍କୁ ତୁରନ୍ତ ଛାଡ଼ିଦେବା ଉଚିତ। କାରଣ ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ବାରମ୍ବାର ମିଛ କହୁଛନ୍ତି, ତାହେଲେ ଆପଣ ତାଙ୍କ ଉପରେ ଭରସା କରିପାରିବେ ନାହିଁ। ଏହି କାରଣରୁ ତାଙ୍କଠାରୁ ତୁରନ୍ତ ଦୂରତା ସୃଷ୍ଟି କରନ୍ତୁ। ନିଶା କରିବା ଅଭ୍ୟାସ। ଯଦି ଆପଣଙ୍କ ପାର୍ଟନରକୁ ନିଶା କରିବା ଅଭ୍ୟାସ ଅଛି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ, କାରଣ ତାଙ୍କ ଏହି ଅଭ୍ୟାସ ଆଗକୁ ଯାଇ ଆପଣଙ୍କ ପାଇଁ ବଡ଼ ଅସୁବିଧା ହୋଇପାରେ। ସେଥିପାଇଁ ଏହିଭଳି ପାର୍ଟନରଙ୍କ ଠାରୁ ତୁରନ୍ତ ସମ୍ପର୍କ ଭାଙ୍ଗିଦେବା ଉଚିତ, ନଚେତ ଆଗକୁ ଯାଇ ଆପଣ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।